ହିତାଧିକାରୀଙ୍କ 5 କେଜି ଚାଉଳ କେନ୍ଦ୍ରସରକାର କାଟିବା ନେଇ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଗରିବ ହିତାଧିକାରୀଙ୍କ 10 କେଜି ଚାଉଳରୁ 5 କେଜି ଚାଉଳ କାଟିବା ବିରୋଧରେ ଥାମ୍ବୁଲ ରାମପୁର ବ୍ଲକର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ ଦିବସୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଜୁ ଜନତା ଦଳ କର୍ମୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଥାମ୍ବୁଲ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକଙ୍କ ଜରିଆରେ ବହୁ ବିଜେଡି ଦଳୀୟ କର୍ମୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ସଭାପତି କପିଳାସ ନାୟକଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଜେଡିର ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପବିତ୍ର ନାୟକ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ, ଜିଲ୍ଲା ପରିଷଦ ଟୁନି ଖୋସଲା, ଅନେକ ଦଳୀୟ କର୍ମୀ ସହ ମହିଳା ପୁରୁଷ ଯୋଗଦାନ କରିଥିଲେ। ପୁନର୍ବାର 5 କେଜି ଚାଉଳ ଦିଆଯାଉ, ନହେଲେ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଗଣଧାରଣା ତୀବ୍ର କରିବୁ ବୋଲି ପ୍ରକାଶ କରିଥିଲେ। ଥାମ୍ବୁଲ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏଟା ଆମର ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ତଥା ଆପଣଙ୍କର ସମସ୍ତଙ୍କର ଓଡ଼ିଆବାସୀଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେବଳ ଥୁଆମୂଳ ରାମପୁର ନାହିଁ, ଓଡ଼ିଶାର 314ଟି ବ୍ଲକରେ ଏହି ଗଣଧାରଣା ଚାଲିଛି ଏବଂ ଗତକାଲି ଆମେ ପ୍ରତି ପଞ୍ଚାୟତରେ ଗଣଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରି ଆମେ ଦାବିପତ୍ର ଦେଇଛୁ। ତାର କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ଫ୍ରିରେ 5 କେଜି ଚାଉଳ ଖାଉଟିମାନଙ୍କ ପାଇଁ ଦେଉଥିଲେ, ସେ ଚାଉଳକୁ ବର୍ତ୍ତମାନ କାଟି ଦେଇଛନ୍ତି। ତେଣୁ ଓଡ଼ିଶା ଗୋଟେ ଆପଣଙ୍କର ତାଙ୍କର ମତରେ ସବୁଠୁ ଗରିବ ରାଜ୍ୟ। ଏଠି 3 କୋଟି 25 ଲକ୍ଷ ଲୋକ 5 କେଜି ଚାଉଳ ଫ୍ରିରେ ପାଉଥିଲେ। ଆଜି ସେ ଚାଉଳ 5 କେଜି ଚାଉଳ କାଟିଦେବା ଫଳରେ ଯେଉଁ ଗରିବ ଆଦିବାସୀ ନିରୀହ ଶ୍ରମିକ ଠାରୁ ଆରମ୍ଭ କରି ସେମାନଙ୍କୁ ବହୁତ ହନ୍ତସନ୍ତ ହେଇଯିବେ ଏବଂ ଚାଉଳ କିଣିବାରେ ଯାହା ଆପଣ ବଜାରରେ ଆଜି ଯାହା ଦେଖୁଛନ୍ତି ଦର, ଚାଉଳ ଦର 30 ଟଙ୍କାରୁ 35 ଟଙ୍କା, ସେମାନେ ସେଠି ଚଳିପାରିବେ ନାହିଁ। ଏବଂ ଥୁଆମୂଳ ରାମପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଅଞ୍ଚଳ, ଏଠି ଜାଣିଛନ୍ତି କି ଆପଣଙ୍କର ଚାଉଳ ବା ଧାନରେ ଏଠି ବହୁତ କମ୍ ପରିମାଣରେ ଏଠି ଆପଣଙ୍କ ଚାଷ କରାଯାଏ। କେବଳ ଆମେ ପୋଡ଼ୁ ଚାଷ ପାଇଁ ଏବଂ ସରକାରଙ୍କର ଏଇ 10 5 କେଜି ବା ସେଇ ଫ୍ରି ଚାଉଳ 5 କେଜି 10 କେଜି ଚାଉଳ ଉପରେ ଆମେ ନିର୍ଭର କରିଥାଉ। ସେ ଦୃଷ୍ଟିକୋଣରୁ ଆମର ଭଳିଆ ଅନେକ ଗୁଡ଼ିଏ ଯେଉଁ ଓଡ଼ିଶାରେ ଅନେକ ଗୁଡ଼ିଏ ବ୍ଲକ୍ ଅଛି ଯେଉଁଠି କମ୍ ଚାଷ ହୁଏ ଧାନ ଚାଷ, ସେଇଠିରେ ଯେଉଁ ଖାଉଟିମାନେ ବା ଗରିବ ଶ୍ରମିକମାନେ ବହୁତ ହନ୍ତସନ୍ତ ହେବେ। ତେଣୁକରି ସେ ଚାଉଳ ପୁନର୍ବାର ସମସ୍ତଙ୍କୁ ଆଉ ଥରେ ସେ 5 କେଜି ଫ୍ରିରେ ଦେବା ପାଇଁ ଆଜି ଆମର ଧାରଣା ବା ଆମେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଇଛୁ। ଯଦି ଏଇ ଦାବିପତ୍ର ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଗାଁ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଏନ୍ଏସି, ମ୍ୟୁନିସିପାଲିଟିରେ, ଜିଲ୍ଲାପାଳଙ୍କର ରାଜଭବନ ସମ୍ମୁଖରେ ଆମର ଦାବିଟା ଆନ୍ଦୋଳନ ଜୋରଦାର ହେବ, ଲଢ଼େଇଟା ହେବ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ 5 କେଜି ଚାଉଳ ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଦାବିଟା ରହିବ। ଏଣୁ ଆଜି ଆମେ ସମସ୍ତଙ୍କୁ ସଚେତନ କରିବାର ସହିତ ଆମେ ଗୋଟେ ମେସେଜ ଦେଉଛୁ କି ସମସ୍ତେ ଗାଁ ଗାଁରେ ଯାଇକରି ଆପଣମାନେ ଏଇଟା ଲୋକଙ୍କୁ କହନ୍ତୁ, ଖାଉଟିମାନଙ୍କୁ କହନ୍ତୁ କି ଆମର ଚାଉଳ କାଟିଛି କି ସେ ଆଉ ଚାଉଳ ପୁନର୍ବାର ଆମକୁ ଦିଆଯାଏ। ଏଇଥିପାଇଁ ଆମର ଗଣଧାରଣା ଆଉ ବିକ୍ଷୋଭ ହେଇକିରି ଆମେ ଦାବିପତ୍ର ପାଇଁ ଏଠି ବସିଥିଲୁ।
ସାର୍, ମାନେ ବିରୋଧୀ ଦଳ ଏଇଟା ଗୋଟେ ବିଜେଡ଼ିର ଚାଲ ବୋଲିକିନା କହୁଛନ୍ତି।
ଦେଖନ୍ତୁ, ସେଇଟା ତ କହିବେ। ଆଜି ଯେଉଁ କେନ୍ଦ୍ରରେ କେନ୍ଦ୍ର ସରକାର ଯେଉଁ ଅଛନ୍ତି, ଓଡ଼ିଶା ମାନେ ଆମର ଯେଉଁ ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, କେବଳ ଓଡ଼ିଶା ଛାଡ଼ିଦେଲେ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରନ୍ତୁ।
ଆଜିର କାର୍ଯ୍ୟକ୍ରମ କହିବା ଆଗରୁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଯେଉଁ 10 କେଜି ଚାଉଳ ପାଉଥିଲୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର 5 କେଜି ଚାଉଳ କାଟି ଦେଇଛନ୍ତି। ତାର ପ୍ରତିବାଦରେ ଆମେ ବିଗତ 14ରୁ 15 ପ୍ରତ୍ୟେକ ପଞ୍ଚାୟତରେ କରାଗଲା ଏବଂ ଆଜି 16 ତାରିଖ ଆମେ ଥୁଆମୂଳ ରାମପୁର ବ୍ଲକ ସାମ୍ନାରେ ଆମେ ଗଣଧାରଣା ଏବଂ ପ୍ରତିବାଦ ସଭା ରଖିଥିଲୁ।
ସାର୍, କ'ଣ ସବୁ ଦାବି ରହିଛି? ଆପଣ ଯେଉଁ ଆଜି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ, କ'ଣ ସବୁ?
ଆଜ୍ଞା, ଗରିବଙ୍କର ଯେହେତୁ ହକ୍ ପାଇବା ଲାଗି ସେଇ 5 କେଜି ଚାଉଳ ଲାଗି ଆଜି ଆମେ ବସିଥିଲୁ ଏବଂ ମାନ୍ୟବର ଆମର।
ରାଷ୍ଟ୍ରପତି ତାଙ୍କୁ ଆମେ ଆମର ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନେ ଯଦି ଏଇ 5 କେଜି ଚାଉଳ ଯଦି ହକ୍ ଆମେ ନ ପାଇପାରୁଛୁ, ତାହେଲେ ପୁଣି ଆଉ ଥରେ ଦଳ ନିଷ୍ପତ୍ତି ନେବ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ତାର ପ୍ରତିବାଦ ସଭା କେମିତି ହେବ ତା ଉପରେ ଆଲୋଚନା କରାଯିବ।
ଟୁନି ଖୋସଲା, ଥୁଆମୂଳ ରାମପୁରର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର।
ଆଚ୍ଛା, କ'ଣ ସବୁ ଆପଣ ଦାବି ନେଇ ଏଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଆଜି ଗୋଟେ ଗଣଧାରଣା, ଯାହାକି ଆମେ ଗରିବ ଅନାହାରରେ ରହୁଥିବା ଯେଉଁ 5 କେଜି ଚାଉଳ, ଯେଉଁଟା ଆମକୁ କେନ୍ଦ୍ରସରକାର 5 କେଜି ଚାଉଳ ଆମର ଗରିବ ଲୋକମାନଙ୍କର ପେଟକୁ ମାରିଛନ୍ତି, ଯେଉଁ ଚାଉଳଟା କାଟି ଦେଇଛନ୍ତି, ସେଥିଲାଗି ଏଇଟା କୌଣସି ନିଜର ବ୍ୟକ୍ତିଗତ ଲାଗି ନାହିଁ, ଏଇଟା ସାମୂହିକ ଆକାରରେ ସମସ୍ତଙ୍କ ଲାଗି ଆଜି ଏଇ ବିକ୍ଷୋଭଟା। ଆମର ଦାବି ଯେଉଁଟା, ଆମେ ନିରୀହ ଜନତା ଯେଉଁମାନେ ଅଛନ୍ତି, ଆମ ପେଟକୁ ଖାଇବା ଲାଗି ଯେଉଁଟା 5 କେଜି ଚାଉଳ କାଟି ଦେଇଛନ୍ତି କେନ୍ଦ୍ରସରକାର, ତ ସେଇ ଜିନିଷ ଯାହାକି ଆମର ଏଇଠି ଥୁଆମୂଳ ରାମପୁର ବାସୀ ନାହିଁ, ପ୍ରାୟ ପ୍ରତ୍ୟେକଟି ଏରିଆର ସମସ୍ତେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବ୍ଲକରେ। ଆମର ଦାବି ଯାହା, ଆମର ଚାଉଳ ସେ ଜିନିଷଟା ଆମକୁ ଦିଆଯାଉ।
ବିରୋଧୀ ଅଭିଯୋଗ କରୁଛନ୍ତି ବିଜେଡି ଏହା ଗୋଟେ ଚାଲ, ବିଜେଡି ସରକାର, ଓଡ଼ିଶାରେ ସରକାର ଚାଲିଛି ବିଜେଡ଼ିର, କିନ୍ତୁ ଭୋଟ ହାତେଇବା ପାଇଁ ଏହା ଗୋଟେ ଚାଲ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କ'ଣ କହିବେ ଏହାକୁ ନେଇ ଆପଣ?
ଏଇଟା କୌଣସି ବିରୋଧୀ ଅଭିଯୋଗ ନାହିଁ, ଏଇଟା ସର୍ବସାଧାରଣର ସମସ୍ତେ ଜାଣୁଥିବେ।